ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟାରେ ଅବପାତ। କାଲି ଦାନା ବାନ୍ଧିପାରେ ବାତ୍ୟା ଅସାନି। 10ରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପହଞ୍ଚିବା ପୂର୍ବାନୁମାନ। ଆଲର୍ଟ ଜାରି କଲା ଜେଟିଡବ୍ଲ୍ୟୁସି। 10ରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ମନା। ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗର ବ୍ୟାପକ ପ୍ରସ୍ତୁତି। ପୁଟିନ ଦେବେ ପରମାଣୁ ଯୁଦ୍ଧ ସଂକେତ। ମେ 9 ବିଜୟ ଦିବସରେ ଉଡ଼ିବ ଡୁମ୍ସଡେ ପ୍ଲେନ୍। ପରମାଣୁ ଯୁଦ୍ଧ ହେଲେ ଏହି ପ୍ଲେନ୍ରେ ପୁଟିନ ଏବଂ ବରିଷ୍ଠ ନେତା ଉଡ଼ିବେ। 2010ରୁ ଉଡ଼ିନାହିଁ ଏହି ବିମାନ। ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 50 ଟଙ୍କା ବୃଦ୍ଧି ପାଇ 1000 ଛୁଇଁଲା। ଆଜିଠୁ ଲାଗୁ ହେଲା ନୂଆ ବର୍ଦ୍ଧିତ ଦର। ପୂର୍ବରୁ ମାର୍ଚ୍ଚରେ ବଢ଼ିଥିଲା 50 ଟଙ୍କା। ଏବଂ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା କେନ୍ଦୁଝର ରଥ। ବଳଦେବ ଯେଉଁ ରଥର ଉଚ୍ଚତା 72 ଫୁଟ, ରହିଛି 16 ଚକ। ସିଆଡ଼ି ଲତାରେ ପ୍ରସ୍ତୁତ ହୋଇ ଦଉଡ଼ି। ସ୍ଥାନୀୟ ଅଞ୍ଚଳରେ ଖୁସି।